Hello everyone, welcome to our channel Shraddha Saral Math. ଆଜି ଆମେ ଷଷ୍ଠ ଶ୍ରେଣୀର ପ୍ରଥମ ଅଧ୍ୟାୟ ସଂଖ୍ୟାମାନଙ୍କୁଜାଣିବା ଅନୁଶୀଳନୀ 1.1ର 5 ନମ୍ବରରୁ କରିବା ପିଲାମାନେ। ତାହା ପୂର୍ବରୁ ଟିକେ ଦେଖି, ଯଦି ତୁମମାନଙ୍କୁ 6ରୁ 10th class ଯାଏଁ କିଛି ବି ଗଣିତ ଡାଉଟ୍ ରହେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲା ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କଲେ ତୁମମାନେ ଆମ ଚ୍ୟାନେଲକୁ ଆସିଯିବ ପିଲାମାନେ। ଏଠାରେ ଦେଖ, ହୋମ୍, ଭିଡ଼ିଓ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଯିବ। ଏଠାରେ ମୁଁ 6ରୁ 10th class ଯାଏଁ ଅଲଗା ଅଲଗା ସେକ୍ସନ୍ କରିଦେଇଛି। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି ପିଲାମାନେ, ସେଇ ସେକ୍ସନ୍କୁ ଯାଇ ଦେଖିପାରିବ। ଏବେ ମନେକର 6 କ୍ଲାସ୍ର କିଛି ଗଣିତ ଡାଉଟ୍ ରହିଲା, ତାହେଲେ 6 କ୍ଲାସ୍ର ପ୍ଲେଲିଷ୍ଟକୁ ଯିବ ପିଲାମାନେ। ସେଇ ପ୍ଲେଲିଷ୍ଟର କେଉଁ ମଧ୍ୟ ଗୋଟିଏ ଭିଡ଼ିଓକୁ ଯିବ। ସେଇ ଭିଡ଼ିଓ ଦେଖ, ତଳେ ଏପରି ଲେଖା ହେଇଥିବ, ଏଡ୍ ପବ୍ଲିକ୍ କମେଣ୍ଟ ଲେଖା ହେଇଥିବ। କ'ଣ ଲେଖା ହେଇଥିବ? Add public comment. ସେଇ କମେଣ୍ଟ ସେକ୍ସନକୁ ଯିବ ପିଲାମାନେ। ସେଇ କମେଣ୍ଟ ସେକ୍ସନକୁ ଯାଇ ତୁମମାନଙ୍କ କ୍ଲାସ୍ କେଉଁ ଚାପ୍ଟରର କେଉଁ ନମ୍ବର ଡାଉଟ୍ ଅଛି, ଦେଖ ଏଥିରେ ଅଛି ଏଡ୍ ପବ୍ଲିକ୍ କମେଣ୍ଟ। ଏଇ ଏଡ୍ ପବ୍ଲିକ୍ କମେଣ୍ଟକୁ ଯିବ। ଏଟା ଦେଖ ପିଲାମାନେ, ତୁମମାନଙ୍କର କେଉଁ ଚାପ୍ଟରରେ ଡାଉଟ୍ ଅଛି, କ୍ଲାସ୍ ଲେଖିବ, ଚାପ୍ଟର ଲେଖିବ, ନମ୍ବର ଲେଖି ପଠାଇବ। ପଠାଇଲେ ମୁଁ ତୁମମାନଙ୍କୁ ଡାଉଟ୍ କ୍ଲିୟର କରିବି। ଆଉ ଦେଖ ପିଲା, ତୁମମାନଙ୍କୁ ଯଦି ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି ତାହା ଦେଖିବାର ଅଛି, ତାହେଲେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାହା ତୁମମାନଙ୍କୁ ନୋଟିଫିକେସନ୍ ଯିବ ଆଉ ତୁମେ ତାହା ଦେଖିପାରିବ। ଏଇ ସାଇଡ଼୍ ଦେଖ, ଗୋଟେ ଏରୋ ମାର୍କ ଅଛି। ଏଇ ଏରୋ ମାର୍କ ଦେଖ ପିଲାମାନେ, ଟେପ୍ କଲେ ଗୋଟେ ଡେସ୍କ୍ରିପସନ୍ ବକ୍ସ ଖୋଲିବ। ଏଇ ବକ୍ସରେ ମଧ୍ୟ ମୁଁ 6 କ୍ଲାସ୍ରେ ଯାହା ଯାହା ଅନୁଶୀଳନ କରିଛି, ତାର ଲିଙ୍କ୍ ଦେଇଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ ଅନୁଶୀଳନ ଦେଖିବାର ଅଛି, ସେଇ ଲିଙ୍କ୍କୁ ଯାଇ ମଧ୍ୟ ଦେଖିପାରିବ। ଚାଲ ଦେଖିବା କୋଶ୍ଚିନ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ କ'ଣ ଦେଇଛି? ଗୋଟିଏ ସଂଖ୍ୟାର ଲକ୍ଷ ସ୍ଥାନରେ 4, ଅୟୁତ ସ୍ଥାନରେ 7, ହଜାର ସ୍ଥାନରେ 2, ଶତକ ସ୍ଥାନରେ 0, ଦଶକ ସ୍ଥାନରେ 8, ଏକକ ସ୍ଥାନରେ 5। ତ ଏହିପରି ଲେଖିଦିଅ ପିଲାମାନେ। ଆମର ଲାଷ୍ଟରେ କ'ଣ ଆସୁଛି? ଏକକ। ତାପରେ କ'ଣ ଆସୁଛି? ଦଶକ। ତାପରେ କ'ଣ ଆସୁଛି? ଶତକ। ତାପରେ କ'ଣ ଆସୁଛି ପିଲାମାନେ? ହଜାରେ। ତାପରେ କ'ଣ ଆସୁଛି ପିଲାମାନେ? ଅୟୁତ। ତାପରେ କ'ଣ ଆସୁଛି ପିଲାମାନେ? ଲକ୍ଷେ। ତାପରେ କ'ଣ ଆସୁଛି? ନିୟୁତ। ତାପରେ କ'ଣ ଆସୁଛି ଆମର? କୋଟି। ତାପରେ ଯେଉଁ ପ୍ଲେସ୍ରେ ସେଇ ପ୍ଲେସ୍ ଲେଖିଦିଅ। ଏକକ ସ୍ଥାନରେ କ'ଣ କହିଛି ପିଲାମାନେ? ଏକକ ସ୍ଥାନରେ 5 କହିଛି। ଦଶକ ସ୍ଥାନରେ କ'ଣ କହିଛି ପିଲାମାନେ? 8 କହିଛି। ଶତକ ସ୍ଥାନରେ କ'ଣ କହିଛି ପିଲାମାନେ? 0 କହିଛି। ହଜାର ସ୍ଥାନରେ କ'ଣ କହିଛି ପିଲାମାନେ? 2 କହିଛି। ଶତକ ସ୍ଥାନରେ, ଅୟୁତ ସ୍ଥାନରେ କ'ଣ କହିଛି ପିଲାମାନେ? 7 କହିଛି। ଲକ୍ଷ ସ୍ଥାନରେ କ'ଣ କହିଛି? 4 କହିଛି। ତାହେଲେ ଏଇ ସଂଖ୍ୟାଟି କ'ଣ ହେଲା? ତାପରେ ଏଇ ସଂଖ୍ୟାଟି କ'ଣ ହେଇଗଲା ପିଲାମାନେ? 4 ଲକ୍ଷ। ଏହାକୁ ଲେଖିବା ପାଇଁ କହିଛି। ଲେଖିଲା ପରେ ଏହାକୁ ଅକ୍ଷର ଲେଖିବା, ସଂଖ୍ୟାଟିକୁ ଲେଖ କହିଛି। ସଂଖ୍ୟାଟି କ'ଣ ହେଲା ପିଲାମାନେ? 4,72,085। ନେକ୍ସଟ ଦେଖ, ସେମିତି ଲେଖିବା। ଦେଖ, ସବିତା ଗୋଟିଏ କାଗଜରେ ସଂଖ୍ୟାଟିଏ ଲେଖିଲା। ସେଇ ସଂଖ୍ୟାର ଏକକ ସ୍ଥାନ ସେହିପରି ଦେଲା, ଏକକ, ଦଶକ, ଶତକ, ତାପରେ ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। କୋଟି ଯାଇ ତମେ ଜାଣିଛ, କୋଟି ଯାଇ ଲେଖିଦିଅ। ଏଇ ସେଇ ସଂଖ୍ୟାର ଏକକ ସ୍ଥାନରେ କ'ଣ କଲା ପିଲାମାନେ? 5। ହଜାର ସ୍ଥାନରେ କ'ଣ କଲା ପିଲାମାନେ? 2। ଶତକ ସ୍ଥାନରେ କ'ଣ କଲା ପିଲାମାନେ? 2। ଲକ୍ଷ ସ୍ଥାନରେ କ'ଣ କଲା ପିଲାମାନେ? 5। ଅୟୁତ ସ୍ଥାନରେ କ'ଣ କଲା ପିଲାମାନେ? 3। କୋଟି ସ୍ଥାନରେ କ'ଣ କଲା ପିଲାମାନେ? 1। ନିୟୁତ ସ୍ଥାନରେ କ'ଣ କଲା ପିଲାମାନେ? 7। ଦଶକ ସ୍ଥାନରେ କ'ଣ କଲା ପିଲାମାନେ? 4। ସଂଖ୍ୟାଟି ଲେଖିଦେଲେ ଆପେ ଆପେ। ସବିତା କେଉଁ ସଂଖ୍ୟା ଲେଖିଥିଲା? କେଉଁ ସଂଖ୍ୟା ଲେଖିଥିଲା ମାନେ? 1,75,32,245। ତୁମମାନଙ୍କୁ ଯଦି ଏମିତି ଦେଲା, ତାହେଲେ ପ୍ରଥମେ କ'ଣ କରିବ ପିଲାମାନେ? ଏହିପରି ତୁମମାନେ ସ୍ଥାନୀୟ ମାନ ଲେଖିଦେବ। ସଂଖ୍ୟାର ସ୍ଥାନୀୟ ମାନ ଦେଖ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ଏହିପରି ଲେଖିଦେଲେ ତୁମମାନଙ୍କୁ ଲେଖିବା ପାଇଁ ସଂଖ୍ୟାଟି କ'ଣ ହେବ? ସହଜ ହେବ। ନେକ୍ସଟ ଦେଖ ଦେଲା, ଜୋସେଫ ଗୋଟିଏ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଥିଲା। ଏହାର ହଜାର ସ୍ଥାନରେ 3 ଲେଖିଦିଅ ପିଲାମାନେ। ସେମିତି ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କ'ଣ ପିଲାମାନେ ଆଉ ଆସିବ? କୋଟି। ତ କ'ଣ ଲେଖିଲା ସିଏ? ହଜାର ସ୍ଥାନରେ 3, କୋଟି ସ୍ଥାନରେ 7, ଦଶକ ଏକକ ପ୍ରତ୍ୟେକ ସ୍ଥାନରେ 4 4, ଦଶକରେ ବି 4, ଏକକରେ ବି 4, ଅନ୍ୟ ସ୍ଥାନ ଗୁଡ଼ିକରେ 0 ଲେଖିଲା। ତ ସବୁ ଆଉ ସ୍ଥାନରେ କ'ଣ କ'ଣ ପକେଇଲା ପିଲାମାନେ? 0 0 ଲେଖିଲା। ତାହେଲେ ସେଇ ସଂଖ୍ୟାଟି ଲେଖିଥିଲା, ସେଇ ସଂଖ୍ୟାକୁ ଓଲଟାଇ ଲେଖିଲେ କେଉଁ ସଂଖ୍ୟା ମିଳିବ? ଯଦି ଆମେ ଏହାକୁ ଓଲଟାଇ ଲେଖିବା, ତାହେଲେ କ'ଣ ଆସିବ ପିଲାମାନେ? 4 4 0 3 0 0 0 7। ତାପରେ କ'ଣ ଆସିବ? 7,03,044 ଆସିଥିଲା। ଏହାକୁ ଯଦି ଆମେ ଓଲଟେଇ ଦେବା, ତାହେଲେ କ'ଣ ଆସିଛି? 4,40,30,007 ଆସିଗଲା ନାହିଁ? ତ ଏହିପରି ଲେଖିଦିଅ ପିଲାମାନେ। ପ୍ରଥମେ ଏହାର ସ୍ଥାନୀୟ ମାନ ଲେଖିଦେବ। ତାପରେ ଯାହାର ସ୍ଥାନୀୟର ଯେଉଁ ଭ୍ୟାଲ୍ୟୁ ଦେଇଛି ପିଲାମାନେ, ସେଇ ସ୍ଥାନରେ ସେଇ ଭ୍ୟାଲ୍ୟୁର ପୁଟ୍ କରିଦିଅ ବା ସେଇ ସଂଖ୍ୟାଟି ଲେଖିଦିଅ। ଲେଖିଲା ପରେ ଆମର କ'ଣ ହେଇଯିବ? ଇଜି ହେଇଯିବ। ତାହେଲେ ଏହା କ'ଣ କହିଥିଲା ସେ? ଓଲଟେଇ ଲେଖିବା ପାଇଁ କହିଥିଲା। ତାହେଲେ କ'ଣ ଆସିଗଲା? 4,40,30,007। ନେକ୍ସଟ କ'ଣ ଦେଲା? ଏଇ ସଂଖ୍ୟାର, ଏଇଥିରେ ସଂଖ୍ୟାମାନଙ୍କ ସ୍ଥାନୀୟ ମାନ ପଚାରିଛି। କାହାର ପଚାରିଛି? 2ର, 9ର। ତ 2 କେଉଁ ସ୍ଥାନରେ ଅଛି ଦେଖ। ଏହା ଏକକ, ଦଶକ, ଶତକ, ହଜାରେ, ଅୟୁତ, ନିୟୁତ, ସରି, ଅୟୁତ, ଲକ୍ଷ, ନିୟୁତ। ତ 2 ନିୟୁତ, 2 କେଉଁ ଜାଗାରେ ଅଛି ପିଲାମାନେ? 2 ନିୟୁତ ବା 2ରେ ଆମେ କେତେ ଶୂନ ଲେଖିପାରିବା ପିଲାମାନେ? କେତେ ସଂଖ୍ୟା? 1, 2, 3, 4, 5। ବା ଆମେ କ'ଣ ଲେଖିପାରିବା? 2ରେ କେତୋଟି ଆସିବ? 6ଟି ଶୂନ, 1, 2, 3, 4, 5। ସେମିତି 9ରେ ଆମେ କ'ଣ ଲେଖିପାରିବା ପିଲାମାନେ? 9 କେଉଁଠି ଅଛି? ହଜାର ସ୍ଥାନରେ ଅଛି। ତ 9 ହଜାରେ, 9000 ବା କ'ଣ ଲେଖିପାରିବା? 9ରେ କେତୋଟି ଶୂନ ଆସିବ? 9ରେ 3ଟି ଶୂନ ଆସିବ। ତାହେଲେ 0 8 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ। 8 10 ବା କ'ଣ ଲେଖିପାରିବା ପିଲାମାନେ? 80। 4 କେଉଁ ସ୍ଥାନରେ ଅଛି? ଏକକ ସ୍ଥାନରେ। 4 1 ବା କ'ଣ ଲେଖିପାରିବା? 4। ବୁଝିଲା? ନେକ୍ସଟ କ'ଣ ଦେଲା? 3 7 5 2 4 8ରେ ପ୍ରତ୍ୟେକ ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାକୁ ଓଲଟାଇ ଲେଖି ଯେଉଁ ସଂଖ୍ୟା ପାଇଲ ତାହାର ଆଉ ଥରେ ସ୍ଥାନୀୟ ମାନ ଲେଖ। ତାହେଲେ ଏହାକୁ ଆମେ କିପରି ଲେଖିପାରିବା ଦେଖ ପିଲାମାନେ। 3 7 5 2 4 8, ଦେଖ, ଏକକ, ଦଶକ, ଶତକ, ହଜାରେ, ଅୟୁତ, ଲକ୍ଷ। ତ 3 ଲକ୍ଷ ଲେଖିପାରିବା ବା କ'ଣ ଲେଖିବ ପିଲାମାନେ? 3ରେ କେତେଟି ଆସିବ? 5ଟି ଶୂନ। 7 କ'ଣ ହେବ? 7 ଅୟୁତ ବା 7 କେତୋଟି ଶୂନ ଆସିବ? 7 4ଟି ଶୂନ ଆସିବ। ତାପରେ କେତେ ଦେଲା? 5000, 5000। ତାପରେ କ'ଣ ଆସିବ ପିଲାମାନେ? 2 ଶତ, ଶତକ, 2 ଶତକ। ତାପରେ କେତେ ଆସିବ? 4, 4 ଦଶକ, 8 ଏକକ। ତାହେଲେ ଏଇ ସଂଖ୍ୟାକୁ ଓଲଟାଇ ଲେଖ। ଓଲଟାଇ ଲେଖିଲେ କ'ଣ ଆସିବ? 8 4 2 5 7 3। ଏହାର ମଧ୍ୟ ଲେଖ 8 ଲକ୍ଷ 4 ଅୟୁତ କ'ଣ ଆସିବ ନା 2000 4 ଅୟୁତ 2000 5 ଶତକ 7 ଦଶ ବା 7 ଦଶକ 3 ଏକକ। ବୁଝିଲା ପିଲାମାନେ? ସଂଖ୍ୟାଟିକୁ ପ୍ରଥମେ କ'ଣ ଲେଖିଲେ? ସ୍ଥାନୀୟ ମାନ ଅନୁଯାୟୀ ଲେଖିଲେ। ତାପରେ କ'ଣ କହିଲା ପିଲାମାନେ? ଏହାକୁ ଓଲଟାଇ ପୁଣି ଏହାର ସ୍ଥାନୀୟ ମାନ ଲେଖ। ବୁଝିଲା? ନେକ୍ସଟ ଦେଖ କ'ଣ ଦେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ, ଏହାର ସ୍ଥାନୀୟ ମାନ ଲେଖ। 8 ଅଙ୍କ ବିଶିଷ୍ଟ କେଉଁ ବି ଗୋଟେ ସଂଖ୍ୟା ଲେଖିବା ପାଇଁ କହିଛି, ଏହାର ସ୍ଥାନୀୟ ମାନ ଲେଖିବା ପାଇଁ କହିଛି। ଦେଖ ପିଲାମାନେ, ମନେକର କେଉଁ ବି ଗୋଟେ ସଂଖ୍ୟା ନେଇଯାଅ, 2 5 3 4 3 2 6 7। ଏହା ଗୋଟେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ଏହାର ସ୍ଥାନୀୟ ମାନ ଲେଖ। କ'ଣ ହେବ? ଏକକ, ଦଶକ, ଶତକ, ଅୟୁତ, ସରି, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ କ'ଣ ଆସିବ? 2 କୋଟି। ତାପରେ କ'ଣ ଆସିବ? 5 ନିୟୁତ 3 ଲକ୍ଷ 4 ଅୟୁତ 3000 200 ବା 2 ଶତକ 6 ଦଶକ 7 ଏକକ। ବୁଝିଲା ପିଲାମାନେ? ନେକ୍ସଟ କ'ଣ ଦେଲା? 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ଓ ବଡ଼ ସଂଖ୍ୟାକୁ ଲେଖ। 8 ଅଙ୍କ ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ ପିଲାମାନେ? 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା, ସାନ ସଂଖ୍ୟା କ'ଣ ହେବ? ଏ ସରି ପିଲାମାନେ, 1 ଲେଖିବା, ସେଥିରେ କେତେ ଶୂନ ଆସିବ? ଯେଉଁ ବି ସଂଖ୍ୟା କହିବ, ଯେଉଁ ଅଙ୍କ ବିଶିଷ୍ଟ କହିଲେ ମଧ୍ୟ, ଯଦି ସାନ ସଂଖ୍ୟା କହିଲା ବେଳେ କ'ଣ ଲେଖିବା ପିଲାମାନେ? ସେତଟି କ'ଣ ଲେଖିବ? 1 ଲେଖିବ, ତାଠୁ ଗୋଟିଏ ଶୂନ ଲେଖିବ, ଗୋଟିଏ କ'ଣ କମ୍ ଶୂନ ଦେବ। 8ରୁ ଗୋଟିଏ କମ୍ କ'ଣ? 7। ତ 1ରେ କେତେ ଶୂନ ଆସିବ? 7ଟି ଶୂନ ଲେଖିବ। ଫାଷ୍ଟ ଲେଖିବ 1, ତା ଦେଖିବ କେତେ ଅଙ୍କ ବିଶିଷ୍ଟ କହିଛି, ସେତେ ତାଠୁ ଗୋଟିଏ କମ୍ କେତେ ହେବ? 8ରୁ ଗୋଟିଏ କମ୍ କେତେ? 7। ତ 7 କେତେଟି ଆସିବ ପିଲାମାନେ? 7। 1ରେ କେତେଟି ଶୂନ ଆସିବ? 7ଟି ଶୂନ ଆସିବ। ତାହେଲେ 8 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କ'ଣ ହେବ? 1ରେ 7ଟି ଶୂନ। ବଡ଼ ସଂଖ୍ୟା କହିଲେ ମାନେ କ'ଣ ଲେଖିବ? ବଡ଼ ସଂଖ୍ୟା। ବଡ଼ ସଂଖ୍ୟା ମାନେ କ'ଣ ହେବ ପିଲାମାନେ? କେତେ ନା ଯାହା ପଚାରିବ ସେତଟି 9। 8 ଅଙ୍କ ବିଶିଷ୍ଟ ପଚାରିଲା ତ 8ଟି 9 ଆସିବ, 8ଟି 9 ଲେଖିବ। କ'ଣ ଆସିବ ପିଲା? ସବୁଠାରୁ ବଡ଼ ସଂଖ୍ୟା କ'ଣ ହେବ? 8ଟି 9। ବୁଝିଲା ପିଲାମାନେ? ଯଦି ଏଥିରେ କିଛି ଡାଉଟ୍ ରହିବ ତାହେଲେ କମେଣ୍ଟ କରି ପଚାରି ପାରିବ। Thank you.